ଆମେ ବାଲେଶ୍ୱରରେ ଆସିକି ମୁଁ ସମସ୍ତଙ୍କ ସହିତ ଆଲୋଚନା କରୁଛି। ଆଜି ମଧ୍ୟ ଆମେ ବାଲେଶ୍ୱର ଜିଲ୍ଲାର ସମସ୍ତ ଏମ୍ଏଲ୍ଏ ଆଉ ଡିଫିଟେଡ୍ ଏମ୍ଏଲ୍ଏ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବାର ବ୍ୟବସ୍ଥା ରଖିଛୁ ଏବଂ ବାଲେଶ୍ୱରର ଯେଉଁମାନେ ଦଳର ଆଗଧାଡ଼ିର ଲୋକ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖିଛୁ। ସମସ୍ତଙ୍କ ସହିତ ଆଲୋଚନା କରିକି ଆମେ ପୁଣି ପ୍ରସ୍ତୁତି ହେବୁ ଆମ ଉପନିର୍ବାଚନ ପାଇଁ। ଯେହେତୁ ଉପନିର୍ବାଚନ ପ୍ରାୟ ନଭେମ୍ବର ମାସରେ ହେବାର ରହିଛି, ତେଣୁକରି ସେଥିପାଇଁ ଆମେ ଗୋଟେ ପ୍ରସ୍ତୁତି ହେଉଛୁ। ଆମେ କେମିତି ନିର୍ବାଚନ ଲଢ଼ିବୁ, କ'ଣ କରିବୁ, ସେଥିପାଇଁ ମଧ୍ୟ ଆମେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆଗଧାଡ଼ିର ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଡାକିକି ଆଲୋଚନା ରଖିବୁ। କଲା ପରେ ଆମେ ଗୋଟେ ନିର୍ଯାସରେ ପହଞ୍ଚିକି ପୁଣି ଉପନିର୍ବାଚନ ପାଇଁ ଆମେ କେମିତି ନିର୍ବାଚନ ଲଢ଼ିବୁ, ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ।
କ୍ୟାଣ୍ଡିଡେଟ୍ କିଏ ସ୍ଥିର ହେଲେଣି? ପ୍ରାର୍ଥୀ ନେଇକି ବହୁତ ଚର୍ଚ୍ଚା ଚାଲିଛି, କିଏ କହୁଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ନିଷ୍ପତ୍ତି ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଏ ପ୍ରାର୍ଥୀ ହେବ ତାକୁ ନେଇକି ନିଷ୍ପତ୍ତି ଗ୍ରହଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବରେ ଘୋଷଣା କରିବେ, ତା ପାଇଁ ଆମେ ସମସ୍ତେ ଲାଗିବୁ।
ରବୀନ୍ଦ୍ର।